କଟକରେ ସୁଟିଂ ଚାଲିଛି, କଟକ ସିନେମାର ସୁଟିଂ ଚାଲିଛି, କଟକ ଶେଷରୁ ଆରମ୍ଭ ତାର ସୁଟିଂ ଚାଲିଛି। ତ ନିହାତି କଟକ ଭିତରେ ସୁଟିଂ କରିବାର ଅନୁଭୂତି ସବୁବେଳେ ନିଆରା। ନାଇଁ, ଗୋଟିଏ କଟକ ଶେଷରୁ ଆରମ୍ଭ, ଏଇଟା ହିଁ ହେଉଛି ଆମର ଫିଲ୍ମର ନାଁ। ତେଣୁକରି ଏଇ ସିନେମା ହେଉଛି ଯେଉଁଟା, ସେଇଟା ହେଉଛି କଟକ ଶେଷରୁ ଆରମ୍ଭ। ନାଇଁ, ସମସ୍ତଙ୍କର ଏଠି କୌଣସି ରିଲିଜିଅନ୍ର କଥା ନଥାଏ। କଟକ ଯେମିତି କହିଲେ ଯେ ଭାଇଚାରାର ସହର କହିକି, ଆଣ୍ଡ ସର୍ବପୁରାତନ ସହର ଏବଂ ତା ସହିତ ଭାଇଚାରାର ସହର। ତେଣୁକରି ଯେତେବେଳେ ବି କଟକରେ ଆପଣ ସୁଟିଂ କରିବେ, ଯେଉଁ ସମୟରେ ବି ଆମେ ଆସିଛୁ, ସବୁବେଳେ କଟକରେ ଲୋକମାନଙ୍କର ସବୁବେଳେ ସହଯୋଗ ରହିଛି ଏବଂ ରହି ଆସୁଥିବ ମଧ୍ୟ। ନ୍ୟାଚୁରାଲି ଭଲ ଲାଗିବ ଲୋକମାନଙ୍କର ଭଲ ପାଇବା ଭିତରେ ସୁଟିଂ କରିବା, ତାଙ୍କ ଜାଗାକୁ ଯାଇକି ସୁଟିଂ କରିବା। ଯେତେବେଳେ ସେମାନେ ଖାଲି ସୁଟିଂ ଆମେ କରୁନୁ, ତା ସହିତ ସେମାନେ ବହୁତ କୋଅପରେଟ୍ ବି କରୁଛନ୍ତି। ସେମାନେ ନିଜେ ଆସିକି କ୍ରାଉଡ଼ କଣ୍ଟ୍ରୋଲ କରିବା, ପ୍ରତ୍ୟେକଟି ଜିନିଷ ସେମାନେ କୋଅପରେଟ୍ କରୁଛନ୍ତି। ତେଣୁକରି ସୁରୁଖୁରୁରେ ଏତେ ଲୋକ ଥାଇକି ବି ଆମେ ସୁଟିଂ ଯେମିତି ସୁରୁଖୁରୁରେ ହେବା କଥା ସେମିତି ଆମେ କରିପାରୁଛୁ। ତେଣୁକରି ପ୍ରକୃତ ଅର୍ଥରେ ଯଦି ସେଇ ଭାଇଚାରା ବା ଭଲ ପାଇବାର ଯଦି ସହର କୁହାଯାଏ, ସେ ହେଉଛି କଟକ।
ଆଉ ଗୋଟେ କଥା ଯେ କଟକର ଅରିଜିନାଲ କାହାଣୀ ଯୋଉଟା, ସତ କାହାଣୀ ଯୋଉଟା ଘଟିଛି, ସେଇ କାହାଣୀକୁ ନେଇକି ଏଇଟା ସିନେମାରେ ଦେଖାଯାଉଛି। କିଛି ଆଗକୁ କଣ୍ଟ୍ରୋଭର୍ସି ହବାର କିଛି ଅଛି?
ପୁଣି କଣ୍ଟ୍ରୋଭର୍ସି କଥା କାହିଁକି? ଯଦି ସତ ଅଛି ଗୋଟେ ଜିନିଷରେ, ତାକୁ ନେଇକି ଗୋଟେ ସିନେମା କରାଯାଉଛି, ୟା ଦେହରେ କଣ୍ଟ୍ରୋଭର୍ସି କାହିଁକି ଆସିବ? Why controversy? ଯଦି ଆମର ଆର୍ଟିଷ୍ଟ, କାହାଣୀ, ଡିରେକ୍ଟର ସମସ୍ତଙ୍କ ଉପରେ ଯଦି ଭରସା ଅଛି, ତାହେଲେ ଆମେ କେବେ ଭରସା କରିବା କଥା ନୁହେଁ ଯେ କଣ୍ଟ୍ରୋଭର୍ସି ହେଲେ ମୋ ସିନେମା ଚାଲିବ। ତାହେଲେ ଆମେମାନେ ସିନେମା ନ କରିବା ଭଲ ମୋ ପାଇଁ। ଯଦି ଏ ପ୍ରଶ୍ନ ମୋତେ ପଚାରୁଛନ୍ତି, ମୁଁ ତ କହିବି ସିନେମା ନ କରିବା ଭଲ। ଯଦି ମୁଁ କଣ୍ଟ୍ରୋଭର୍ସି କାହିଁ କରିବି? ଯଦି ମୋ ପାଖରେ ଆକ୍ଟିଂ କରିବାର ସେତିକି କ୍ଷମତା ନାହିଁ, ମୁଁ କଣ୍ଟ୍ରୋଭର୍ସି କଲେ ମୋ ସିନେମା ଚାଲିବ, ତାହେଲେ ସେ ସିନେମା ନହେଲେ ବେଟର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।